2024 ନିର୍ବାଚନ ପୂର୍ବରୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଅଦଳବଦଳ ନେଇ ଚର୍ଚ୍ଚା ଜୋର। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର ମନ୍ତ୍ରୀ ପରିଷଦ ବୈଠକ ବସିବ। ନୂଆଦିଲ୍ଲୀର ପ୍ରଗତି ମଇଦାନରେ ନୂଆ କରି ନିର୍ମାଣ ହୋଇଥିବା କନଭେନସନ ସେଣ୍ଟରରେ ଏହି ବୈଠକ ବସିବ। ସଂସଦ ମୌସୁମୀ ଅଧିବେଶନ ଆସନ୍ତା 20 ତାରିଖରୁ ଆରମ୍ଭ ହେବ। ଏହା ପୂର୍ବରୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଅଦଳବଦଳ ହୋଇପାରେ। କେନ୍ଦ୍ର ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେଲେ ଅନେକ ନୂଆ ଚେହେରା ସାମ୍ନାକୁ ଆସିବେ ବୋଲି କୁହାଯାଉଛି। କିଛି ମନ୍ତ୍ରୀଙ୍କୁ ବାଦ୍ ଦିଆଯିବା ସହ ଅନେକଙ୍କୁ ନୂଆ ଦାୟିତ୍ୱ ଦିଆଯିବ ବୋଲି ମଧ୍ୟ ଚର୍ଚ୍ଚା ଜୋର। ବିଶେଷ କରି ଚଳିତ ବର୍ଷ ହେବାକୁ ଥିବା 5 ରାଜ୍ୟର ବିଧାନସଭା ନିର୍ବାଚନକୁ ନଜରରେ ରଖି ମୋଦି କ୍ୟାବିନେଟ୍ରେ ପରିବର୍ତ୍ତନ ହୋଇପାରେ।
2 ବର୍ଷ ହେବ ମୋଦି କ୍ୟାବିନେଟ୍ରେ କୌଣସି ବଡ଼ ଧରଣର ଅଦଳ ବଦଳ ହୋଇନାହିଁ। କିନ୍ତୁ ଗତ ମେରେ ମୋଦି ସରକାର କିରଣ ରିଜିଜୁକୁ ହଟାଇ ଅର୍ଜୁନ ରାମ ମେଘୱାଲକୁ ଆଇନ ମନ୍ତ୍ରୀ ଯେତେବେଳେ କରିଥିଲେ, ସେତେବେଳେ ଚର୍ଚ୍ଚା ହେଇଥିଲା ଏବଂ ଏହା ପୂର୍ବରୁ 2021 ଜୁଲାଇରେ ମୋଦି କ୍ୟାବିନେଟ୍ରେ ବଡ଼ ଧରଣର ଅଦଳ ବଦଳ ହେଇଥିଲା। 12 ଜଣ ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ ଦିଆଯାଇଥିଲା, 17 ନୂଆ ମନ୍ତ୍ରୀ ଶପଥ ନେଇଥିଲେ। ତେବେ ଗତ ଜୁନ୍ 29ରେ ବସିଥିବା ବୈଠକରେ ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ସଭାପତି ଜେପି ନଡ୍ଡା ଏବଂ ଅନ୍ୟ ପ୍ରମୁଖ ନେତାମାନଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ମୋଦି କ୍ୟାବିନେଟ୍ରେ ପରିବର୍ତ୍ତନ ହେବା ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ସବନମ ମାଦନ ଏବଂ ନୂଆଦିଲ୍ଲୀ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇସାରିଛନ୍ତି। ସବନମ, ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି ଘଟଣା ନେଇ ଏବଂ ଆଶା କରିବା କି କିଛି ନୂଆ ଚେହେରା ସାମ୍ନାକୁ ଆସିବେ ବର୍ତ୍ତମାନ?
ଦେଖନ୍ତୁ ସୂର୍ଯ୍ୟ, ବର୍ତ୍ତମାନ ଯାହା ଏହି ଖବର ଆସୁଛି ଯେ ସନ୍ଧ୍ୟାବେଳେ ମନ୍ତ୍ରୀ ପରିଷଦର ବୈଠକ ହେବ ଏବଂ ନୂଆରେ ଯେହେତୁ କନଭେନସନ ସେଣ୍ଟର ପ୍ରଗତି ମଇଦାନରେ ତିଆରି କରାଯାଇଛି ଏବଂ ସେଠାରେ G20ର ସମିଟ୍ ହେବ ସେପ୍ଟେମ୍ବରରେ, ତେଣୁକରି ସେଠାରେ ବୈଠକର ଅଧ୍ୟକ୍ଷତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ ଏବଂ ସମସ୍ତ କ୍ୟାବିନେଟ୍ ମିନିଷ୍ଟର, ସମସ୍ତ ରାଜ୍ୟ ପାହ୍ୟାର ମନ୍ତ୍ରୀ ଏବଂ ଯେଉଁ ସ୍ୱତନ୍ତ୍ର ପାହ୍ୟାର ମନ୍ତ୍ରୀ ରହିଛନ୍ତି ସେମାନେ ଏଠାରେ ଯୋଗଦେବେ। ଏବଂ ସାଧାରଣତଃ କାଉନସିଲ ମିଟିଂର ଏଇଆ ହିଁ ମିନିଂ ରହୁଛି ଯେ ମନ୍ତ୍ରୀମାନଙ୍କର କାମର ରିଭ୍ୟୁ କରିଥାନ୍ତି ପ୍ରଧାନମନ୍ତ୍ରୀ, କେଉଁ ପ୍ରୋଜେକ୍ଟର କାମ କେତେ ଦୂର ଯାଇଛି ଏବଂ ସେମାନେ ଠିକ୍ ସମୟରେ ମନ୍ତ୍ରଣାଳୟକୁ ଆସୁଛନ୍ତି ନା ନାହିଁ ତାକୁ ନେଇକି ସେ ସାଧାରଣତଃ ରିଭ୍ୟୁ କରିଥାନ୍ତି। କିନ୍ତୁ ଆଜିର ଏ ଯେଉଁ ବୈଠକଟି ହେବାକୁ ଯାଉଛି ତାହା ରାଜନୈତିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଲାଷ୍ଟରେ ଯେତେବେଳେ ଗତ ସପ୍ତାହରେ ପ୍ରଧାନମନ୍ତ୍ରୀ ବିଦେଶ ଭ୍ରମଣରୁ ଆସିଥିଲେ ଏବଂ ବୁଧବାର ଦିନ ସନ୍ଧ୍ୟାବେଳେ ତାଙ୍କ ବାସଭବନରେ ବୈଠକ ହୋଇଥିଲା, ଯେଉଁଠାରେ ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଉପସ୍ଥିତ ଥିଲେ। ଶୁଣାଯାଉଛି ଯେ ଆରଏସ୍ଏସ୍ ମୁଖ୍ୟ ମଧ୍ୟ ସେଠାରେ ଉପସ୍ଥିତ ଥିଲେ ଏବଂ ସେମାନଙ୍କର ସାମ୍ନାରେ ଗୋଟେ ବୈଠକ ହୋଇଥିଲା, ରୁଦ୍ଧଦ୍ୱାରର ବୈଠକ ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ବୈଠକର ଗୋଟେ ଦର ଚାଲିଛି, ରୁଦ୍ଧଦ୍ୱାର ବୈଠକ ହେଉଛି ଏବଂ ମହାରାଷ୍ଟ୍ରର ସ୍ଥିତି ବର୍ତ୍ତମାନ ଆପଣ ଦେଖୁଛନ୍ତି। ଏଇସବୁ ଭିତରେ ଯେତେବେଳେ କାଉନସିଲ୍ ଅଫ୍ ମିନିଷ୍ଟରଙ୍କ ବୈଠକ ରହିଛି, ତାକୁ ନେଇକି ଗୁରୁତ୍ୱ ଏହା କରାଯାଉଛି ଯେ ଆଗାମୀ 24ର ନିର୍ବାଚନ ଏବଂ ବିଧାନସଭା ନିର୍ବାଚନକୁ ନେଇକି ହୁଏତ ମନ୍ତ୍ରିମଣ୍ଡଳରେ ରିସଫଲ ହେବ, ଏହାର ଗୋଟେ ଆକଳନ କରାଯାଉଛି। ଏବଂ ତା ସହିତ ଦେଖନ୍ତୁ, ସଂସଦର ଅଧିବେଶନ 20 ଜୁଲାଇରୁ ଆରମ୍ଭ ହେଉଛି ଏବଂ ତା ପୂର୍ବରୁ ଆଜି ମଧ୍ୟ ରହିଛି ସଂସଦର ଯେଉଁ ପରମାନେଣ୍ଟ କମିଟି ରହିଛି ତାର ବୈଠକ ରହିଛି, ଯେଉଁଟାରେ କି ୟୁସିସିକୁ ନେଇକି ମଧ୍ୟ ଆଲୋଚନା କରାଯିବ। ଏସବୁ ବିଷୟକୁ ଯଦି ଆପଣ ଦେଖିବେ ତାହେଲେ ହୁଏତ ଏଇ ଚର୍ଚ୍ଚା ଯେଉଁ ଚାଲିଛି ଯେ ଖୁବ୍ ଶୀଘ୍ର ଗୋଟେ ରିସଫଲ ହେଇଯାଇପାରେ, କାରଣ 2021ର ଯେଉଁ ରିସଫଲ ହେଇଥିଲା ସେଠାରେ 12 ଜଣ ମନ୍ତ୍ରୀ ବାଦ ପଡ଼ିଥିଲେ ଏବଂ 17 ଜଣ ନୂଆ ଚେହେରା ସାମ୍ନାକୁ ଆସିଥିଲେ। ହୁଏତ ସେଇ ଦୃଷ୍ଟିକୋଣରୁ ଏବଂ ମହାରାଷ୍ଟ୍ରରେ ଯେଉଁଭଳି ଭାବେ ବର୍ତ୍ତମାନ ପରିସ୍ଥିତି ଚାଲିଛି, ହୁଏତ ସେଠାରୁ ମଧ୍ୟ କିଛି ଜଣଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ, ଏହା ମଧ୍ୟ ସୂଚନା ମିଳୁଛି। ଏସବୁକୁ ଦେଖିଲେ ମନ୍ତ୍ରିମଣ୍ଡଳ ରିସଫଲ ହେବାକୁ ନେଇକି ମଧ୍ୟ ଆଜି ଚର୍ଚ୍ଚା ହେଇପାରେ ମନ୍ତ୍ରିମଣ୍ଡଳ ପରିଷଦକୁ ନେଇକି, ଏବଂ କାହାର ପତ୍ତା କଟିବ ଏବଂ କାହାକୁ ନୂଆ ଦାୟିତ୍ୱ ନିଆଯିବ, କାରଣ ଏହା ମଧ୍ୟ ସୂଚନା ମିଳୁଛି ଯେ ହୁଏତ ବିଜେପି ଅଧ୍ୟକ୍ଷ ପରିବର୍ତ୍ତନ ହୋଇପାରନ୍ତି, ନୂଆ ଦାୟିତ୍ୱ ମିଳିପାରେ ଏବଂ କିଛି ଯେଉଁ ପୁରୁଣା ଚେହେରା ରହିଛନ୍ତି ସେମାନେ ମଧ୍ୟ ବାଦ ଦିଆଯାଇପାରେ। ଅନେକ ଗୁଡ଼ିଏ ଆକଳନ ବର୍ତ୍ତମାନ ଚାଲିଛି, କୌଣସି ସ୍ଥିତି ସ୍ପଷ୍ଟ ହୋଇନାହିଁ, କିନ୍ତୁ ଏହା ସୂଚନା ମିଳୁଛି ଯେ ସଂସଦର ଅଧିବେଶନ ପୂର୍ବରୁ ଗୋଟେ ବଡ଼ ଧରଣର ରିସଫଲ ହେବାର ଆଶଙ୍କା କରାଯାଉଛି ଏବଂ ତାକୁ ନେଇକି ଘନ ଘନ ବୈଠକ ମଧ୍ୟ ଚାଲିଛି ଏବଂ କିଭଳି ଭାବେ ଘର ସଜଡ଼ାଯିବ ଏବଂ ସାଂସଦମାନଙ୍କ ସହିତ ମଧ୍ୟ ବିଜେପିର ଅଧ୍ୟକ୍ଷ ଯେଉଁ ରହିଛନ୍ତି ସେ ବୈଠକ କରିବେ ଏବଂ ଗୁଆହାଟୀ, ଦିଲ୍ଲୀ ଭଳି ଜାଗାରେ ବୈଠକ ହେବାର ସୂଚନା ମଧ୍ୟ ମିଳୁଛି। ତ ତେଣୁକରି ଏସବୁ ଆକଳନକୁ ଦେଖିଲେ ଗୋଟେ ହୁଏତ ହଁ ତାକୁ ନେଇକି ଆଲୋଚନା ହେଇପାରେ ରିଭ୍ୟୁ ମିଟିଂ ସହିତ ଯେ କିଭଳି ଭାବେ ମନ୍ତ୍ରିମଣ୍ଡଳ ରିସଫଲ ହେବ ଏବଂ କେବେ ମନ୍ତ୍ରିମଣ୍ଡଳ ରିସଫଲ ହେବ ତା ଉପରେ ମଧ୍ୟ ନଜର ରହିବ। ଏବଂ ଯଦି ସୂର୍ଯ୍ୟ ଓଡ଼ିଶା କଥା ଆମେ କହିବା, ତାହେଲେ ଓଡ଼ିଶାରୁ ମଧ୍ୟ ପଶ୍ଚିମ ଓଡ଼ିଶାରୁ ଗୋଟେ ଚେହେରା ସାମ୍ନାକୁ ଆସିବ ଏବଂ ପଶ୍ଚିମ ଓଡ଼ିଶାକୁ ଯେହେତୁ ବିଜେପି ବର୍ତ୍ତମାନ ପ୍ରାଧାନ୍ୟ ଦେଉଛି, ତ ହୁଏତ ପଶ୍ଚିମ ଓଡ଼ିଶାରୁ କାହାକୁ ଗୋଟେ ନୂଆ ଚେହେରା ଭାବେ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ। ଏହା ମଧ୍ୟ ଦିଲ୍ଲୀ ବିଜେପି ପାର୍ଟି ଅଫିସ କୁହନ୍ତୁ, ଦିଲ୍ଲୀର ରାଜନୈତିକ ମହଲରେ ବର୍ତ୍ତମାନ ଏହି ଚର୍ଚ୍ଚା ଚାଲିଛି ଯେ ଆଜିର ଯେଉଁ ମନ୍ତ୍ରୀ ପରିଷଦର ବୈଠକ ହେବାକୁ ଯାଉଛି, ସେ ବୈଠକରେ ହୁଏତ ଏ ବିଷୟରେ ନେଇକି ଚର୍ଚ୍ଚା କରାଯିବ, ମନ୍ତ୍ରିମଣ୍ଡଳ ରିସଫଲକୁ ନେଇକି। ଏବଂ ଖୁବ୍ ଶୀଘ୍ର ଜୁଲାଇ 20 ପୂର୍ବରୁ ମନ୍ତ୍ରିମଣ୍ଡଳ ରିସଫଲ ହେବାର ମଧ୍ୟ ଅନେକ ସମ୍ଭାବନା ରହିଛି, କାରଣ ୟୁସିସିର ଯେଉଁ ବିଲ୍ ରହିଛି ସରକାର ଏଇ ସେସନରେ ଆଣିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତାକୁ ନେଇକି ସମସ୍ତ ଯେଉଁ ଆଗରୁ ଯେଉଁ ପରାମର୍ଶ ନେବା କଥା, ବୈଠକ ହେବା କଥା ତାହା ହେଇସାରିଛି ଏବଂ ଆଜି ପରମାନେଣ୍ଟ ଷ୍ଟାଣ୍ଡିଂ କମିଟିର ମଧ୍ୟ ବୈଠକ ରହିଛି। ତ ଏସବୁକୁ ଯଦି ଆମେ ନଜରକୁ ନେବା ଏବଂ ଦେଖିବା, ତାହେଲେ ନିଶ୍ଚିତ ଭାବେ ଗୋଟେ ରିସଫଲ ହେବାର ଆକଳନ କରାଯାଉଛି।
ନିହାତି ଭାବରେ ସବନମ, ଅଦଳ ବଦଳର ଚର୍ଚ୍ଚା ଜୋର ଏବଂ ଆଭାସ ମଧ୍ୟ କିଛି ସେଇଭଳି ମିଳୁଛି। କିଛି ପୁରୁଣା ଚେହେରା ବାଦ ପଡ଼ିପାରେ, କିଛି ନୂଆ ଚେହେରା ସାମ୍ନାକୁ ଆସିପାରେ, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ସବନମ ଆଦେନୀ, ନୂଆଦିଲ୍ଲୀ ପ୍ରତିନିଧି ଆମ ସହିତ ରହିଥିଲେ, ସିଧାସଳଖ ଯିଏ ଖବରକୁ ନେଇ ଅଧିକ ଆଲୋଚନା କରୁଥିଲେ।